କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ଘାଟିରେ ଓଲଟିଲା ଆମ୍ବୁଲାନ୍ସ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଦୁର୍ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟରେ। ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରୁ 11:30 ସମୟରେ ବାହାରିଥିଲା ବଣ୍ଡା ଘାଟିରୁ ରୋଗୀ ଆଣିବା ପାଇଁ। ଘାଟି ଚଢ଼ୁଥିବା ସମୟରେ ଡାଳଖାଇ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଆମ୍ବୁଲାନ୍ସ ଭ୍ୟାନ୍। ଗାଡ଼ି ଓଲଟି ଶିଆଳି ଡାଳରେ ଲାଗି ରହିଗଲା। ଯଦି ଶିଆଳି ଡାଳରେ ଲାଗି ନଥାନ୍ତା, ତାହେଲେ 60 ଫୁଟ ଗଭୀର ଖାଲ ଥିବା ପାହାଡ଼ ତଳକୁ ଖସିବାର ସମ୍ଭାବନା ରହିଥିଲା। ସ୍କୁଲ ସାରି ଶିକ୍ଷକମାନେ ଫେରୁଥିବା ସମୟରେ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଗାଡ଼ିରୁ ଡ୍ରାଇଭର ସହ ଆଉ ଦୁଇ ଜଣ ସାଥୀଙ୍କୁ ଉଦ୍ଧାର କରିଥିଲେ। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.